ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଉ ନାହାନ୍ତି ରାଜ୍ୟ ରାଜନୀତିର ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକ। ଆଜି ସକାଳ 9:30ରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ନେଇ ସୂଚନା ଦେଇଥିଲେ ତାଙ୍କ ଝିଅ ଅନିତା ଶୁଭଦର୍ଶିନୀ। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା ଭାବେ ପରିଚିତ ରହିଥିଲେ ରାମକୃଷ୍ଣ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ରାଜନୀତିରେ ସକ୍ରିୟ ରହିଥିଲେ। ଉତ୍କଳ କଂଗ୍ରେସ, ଜନତା ପାର୍ଟି, ଜନତା ଦଳ ଓ ବିଜେଡି ଟିକେଟରେ ସେ ନିର୍ବାଚନ ଜିତିଥିଲେ। ଗଞ୍ଜାମ କୋଦଳା ବିଧାନସଭା ଆସନରୁ ସେ 6 ଥର ନିର୍ବାଚିତ ହୋଇଥିଲେ। 1940 ମସିହା ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିବା ରାମକୃଷ୍ଣ ପଟ୍ଟନାୟକ ପ୍ରଥମ ଥର ପାଇଁ 1971ରେ ଉତ୍କଳ କଂଗ୍ରେସ ଟିକେଟରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ପରେ କୋଦଳାରୁ 1977, 1980, 1985, 1990, 1995 ଓ 2000 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000ରୁ 2002 ଯାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ରହିଥିଲେ ରାମକୃଷ୍ଣ। ଅର୍ଥ, କୃଷି, ଗ୍ରାମ୍ୟ ଉନ୍ନୟନ ପରି ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। ଜଣେ ବିଚକ୍ଷଣ ନେତା ଭାବେ ଜଣାଶୁଣା ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ରାମକୃଷ୍ଣଙ୍କ ମରଶରୀର ଭୁବନେଶ୍ୱରରୁ ଅଣାଯାଇ ନିଜ ପୈତୃକ ଗ୍ରାମ ପୋଲସରା ବ୍ଲକ ଢୁଙ୍କାପଡ଼ାକୁ ନିଆଯାଇଛି। ଏହି ସମୟରେ କୋଦଳାଠାରେ ଅଗଣିତ ଜନସମୁଦାୟ ଉପସ୍ଥିତ ରହି ସ୍ୱର୍ଗତ ରାମକୃଷ୍ଣଙ୍କ ଶେଷ ଦର୍ଶନ ପୂର୍ବକ ତାଙ୍କର ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିରାଟ ଶୋଭାଯାତ୍ରାରେ କୋଦଳା ସହର ପରିକ୍ରମା କରିବା ସହିତ ଗଞ୍ଜାମ ଟାଇଗର ଅମର ରହେ ନାରାରେ କମ୍ପି ଉଠିଛି କୋଦଳା ସହର।
ଆଜି ସମସ୍ତଙ୍କର ଅପେକ୍ଷା ସେଇ ଗୋଟିଏ ଜିନିଷ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏତେ ବଡ଼ ନେତା, ଏତେ ବଡ଼ ଟାଣୁଆ ନେତା, ଗଞ୍ଜାମ ଟାଇଗର, ସେ ଆଜି ଆମ ପାଖରେ ଆଉ ନାହାନ୍ତି, ଆମ ଗହଣରେ ଆଉ ନାହାନ୍ତି। ସେ ଦୀର୍ଘ ସମୟ ଧରି ମନ୍ତ୍ରିମଣ୍ଡଳରେ ଥିଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସବୁ ଖ୍ୟାତି ଅର୍ଜନ କରିଥିଲେ, ତାହା ସାରା ଭାରତବର୍ଷରେ ପୂର୍ଣ୍ଣ ଅକ୍ଷରେ ଚିରସ୍ମରଣୀୟ ରହିବ। ଏବଂ ତାଙ୍କର ଆଜି ଦେହାନ୍ତ ଖବର ଶୁଣି ଆମେ ସମସ୍ତେ ଆଜି ମର୍ମାହତ ଏବଂ ଦୁଃଖିତ, ଏବଂ ଆମେ ସମସ୍ତେ ଚିନ୍ତା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଇ ଅମର ଆତ୍ମାଙ୍କର କେମିତି ସଦ୍ଗତି କାମନା କରୁଛୁ ଏବଂ ତାଙ୍କୁ ଆମେ ଶେଷ ଦର୍ଶନ କରି ଆଜି କୋଦଳାବାସୀ ଏଠାରେ ଆମେ ଏକତ୍ରିତ ହେଇଛୁ। ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ଆମ ସମସ୍ତଙ୍କର ଅପେକ୍ଷା ଗୋଟିଏ ଅପେକ୍ଷା, ସେଇ ଗଞ୍ଜାମ ଟାଇଗର ଯେଉଁ ଆମ ପାଖରେ ଥିଲେ, ସେ ଯେଉଁ ବହୁତ ବଡ଼ ବଡ଼ କାମ ହାତକୁ ନେଇ ମନ୍ତ୍ରିମଣ୍ଡଳରେ ଥିବା ସମୟରେ ତାଙ୍କର ବହୁତ ବଡ଼ ବଡ଼ କାମ କରିକିରି ସେ ଦେଖେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆଜି କୋଦଳା ପାଇଁ ସେ ଗର୍ବ ଥିଲେ, ଗୌରବ ଥିଲେ। ସେ ଆମ ଅଞ୍ଚଳର ନେତା, ଆମ ଗାଁର ନେତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତେ ଅପେକ୍ଷା କରୁଛୁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ।
କୋଦଳା ଅଞ୍ଚଳବାସୀଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖଦାୟକ ଦିନ। ଆମର ପ୍ରିୟ ନେତା, ଗଞ୍ଜାମ ଟାଇଗର, ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ ଇହ ଜଗତରେ ନାହାନ୍ତି। ଏହି ଦୁଃଖଦ ଖବର ଶୁଣିବା ପାଇଁ ଆଜି ଆମ୍ଭେମାନେ ଏହି ଦୁଃଖଦ ଖବର ଶୁଣି ବହୁତ ଦୁଃଖିତ ଓ ମର୍ମାହତ ହୋଇଛୁ। ରାମକୃଷ୍ଣ ପଟ୍ଟନାୟକ ସବୁବେଳେ ସାରା ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଆଣି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର କାର୍ଯ୍ୟକାଳ ଆରମ୍ଭ କରିଥିଲେ। ସେ ନବୀନ ପଟ୍ଟନାୟକଙ୍କ ସରକାରରେ ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀଯୁକ୍ତ ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ରାମକୃଷ୍ଣ ବାବୁ ବିରୋଧୀ ଦଳ ନେତା ହିସାବରେ ବହୁତ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରି ସୁଖ୍ୟାତି ଅର୍ଜନ କରିଥିଲେ। ସେ ସବୁବେଳେ ଆମମାନଙ୍କୁ ଗୋଟିଏ ଉପଦେଶ ଦେଉଥିଲେ, ବଞ୍ଚିବା ପାଇଁ ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଆଜି ସେ ଯୁଗ ନାହିଁ, ଲଢ଼େଇ କରିବାର ତାକତ ଆମ ପାଖରେ ନାହିଁ, କାହିଁକିନା ସେଭଳି ନେତା ଆମ ପାଖରେ ନାହାନ୍ତି। ଏଥିପାଇଁ ସେ ସବୁବେଳେ ଆମେ ଯେତେବେଳେ ଭୁବନେଶ୍ୱର ଯାଉ, ସେମାନେ କଟକ ପୁରୀ ବାସିନ୍ଦାମାନେ କହୁଥିଲେ, ଯେତେ ପଇସା ରାମକୃଷ୍ଣ ପଟ୍ଟନାୟକ ସବୁ ଗଞ୍ଜାମ ଜିଲ୍ଲାକୁ ନେଇଯାଉଛନ୍ତି। ସିଏ କହିଥିଲେ, ପ୍ରଥମେ ମୋର କୋଦଳା ନିର୍ବାଚନ ମଣ୍ଡଳୀ, ତାପରେ ଗଞ୍ଜାମ ଜିଲ୍ଲା, ତାପରେ ଓଡ଼ିଶା। ଏଇ କୋଦଳାବାସୀଙ୍କୁ ଆମମାନଙ୍କୁ ସେ ନିଜର ପରିବାର ହିସାବରେ ଦେଖୁଥିଲେ। ସେ କ'ଣ ସବୁ ସମୟରେ ସେ କହିବେ, ଏଇଟା ମୋର ରାଜନୈତିକ ଇଏ ନାହିଁ, ଏଇଟା ମୋର ପରିବାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।